ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଲେଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣମାନେ ଯେମିତି ଜାଣିଥିବେ କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ସେକେଣ୍ଡ କିସ୍ତି ବର୍ତ୍ତମାନ ମିଳିବାର ଅଛି। ଆଉ ଓଡ଼ିଶାରେ ବହୁତ କୃଷକ ହିତାଧିକାରୀମାନେ ଏଥିରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି କି ଆସନ୍ତା 15 ତାରିଖ, ତା ମାନେ ଜୁଲାଇ 15 ତାରିଖ ସୁଦ୍ଧା ଓଡ଼ିଶାର ଯେତିକି କୃଷକମାନେ ଅଛନ୍ତି, ପାଖାପାଖି 40 ଲକ୍ଷ ହିତାଧିକାରୀମାନଙ୍କ ନେମ୍ ଲିଷ୍ଟ ବା ନାମ ତାଲିକା ପଠାଇବା ପାଇଁ, ଯାହାଦ୍ୱାରା ଓଡ଼ିଶାର ଯେତିକି କୃଷକ ବାକି ରହିଯାଇଛନ୍ତି ସମସ୍ତେ ଏ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ। ତିନୋଟି କିସ୍ତିରେ 2000 ଲେଖେ 6000 ପ୍ରତ୍ୟେକ ବର୍ଷ ସେମାନେ ପାଇବେ। ସେଥିପାଇଁ CEO ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର, ବିବେକ ଅଗ୍ରୱାଲ, ସେ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଆସନ୍ତା 15 ତାରିଖ ସୁଦ୍ଧା ଦିଅନ୍ତୁ ନାମ ତାଲିକା, ନହେଲେ ପଇସା ଦିଆଯିବ ନାହିଁ। ଓକେ, ତ କ'ଣ ଅଛି ଏଥିରେ ଲେଟେଷ୍ଟ ଅପଡ଼େଟ୍, ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ପୂର୍ବରୁ ଆପଣଙ୍କ ଭିଡ଼ିଓ ତଳେ ଯଦି ସବସ୍କ୍ରାଇବ୍ ବଟନ୍ଟି ବ୍ଲାକ୍ କଲର୍ ହେଇକି ଅଛି ଆଉ ଘଣ୍ଟିର ଆଇକନ୍ ଅଛି, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଅଲରେଡ଼ି ଆପଣଙ୍କର ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ସବୁ କାଳିଆ ହିତାଧିକାରୀ ପାଇପାରନ୍ତି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ଲାଭ। ଓକେ, କେମିତି? ଆପଣମାନେ ଯେମିତି ଜାଣନ୍ତି, ମୁଁ ପୂର୍ବରୁ କହିଥିଲି କି କେନ୍ଦ୍ର ସରକାରଙ୍କ ଦ୍ୱାରା ତାଗିଦ କରାଯାଇଛି ଓଡ଼ିଶା ସରକାରଙ୍କୁ କି ଜୁଲାଇ 15 ତାରିଖ ସୁଦ୍ଧା 40 ଲକ୍ଷ ପାଖାପାଖି କୃଷକ ହିତାଧିକାରୀମାନଙ୍କ ନାମ ତାଲିକା ପଠାଇବା ପାଇଁ। ଆଉ ନାମ ତାଲିକା କ'ଣ ପାଇଁ ପଠାଯିବ ନା ସେମାନଙ୍କୁ କେନ୍ଦ୍ରୀୟ ସହାୟତା ଯେଉଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯିବ, ସେମାନଙ୍କୁ ମଧ୍ୟ 2000 ଟଙ୍କା ଲେଖେ ତିନୋଟି କିସ୍ତିରେ ପ୍ରତି ବର୍ଷ 6000 ଟଙ୍କା ଲେଖେ ଦିଆଯିବ। ଓକେ, ଆଉ 15 ତାରିଖ ସୁଦ୍ଧା ନିଶ୍ଚିତ ଓଡ଼ିଶା ସରକାର ଦେବେ, ଯାହା ଜଣାପଡ଼ୁଛି ତାଲିକାଠି ସେଇ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଯେଉଁ ପୋର୍ଟାଲ୍ ଅଛି, ସେ ପୋର୍ଟାଲରେ ଅପଲୋଡ଼ ସେ କରିଦେବେ, ଯାହାଦ୍ୱାରା ସବୁ କୃଷକ ହିତାଧିକାରୀମାନେ ଏଥିରେ ସାମିଲ ହୋଇପାରିବେ ଆଉ ସମସ୍ତଙ୍କୁ ସହାୟତାଟି ମିଳିପାରିବ। କେହି ଜଣେ ବି ସୁଯୋଗ୍ୟ କୃଷକ ହିତାଧିକାରୀ କାଳିଆ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ କିସାନ ଯୋଜନା ହେଉ, ଏଥିରୁ ବଞ୍ଚିତ ନ ରୁହନ୍ତୁ, ସମସ୍ତେ ସରକାରୀ ସହାୟତାର ଲାଭ ଉଠାନ୍ତୁ। କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମଧ୍ୟ ଉଭୟ ଚେଷ୍ଟା କରୁଛନ୍ତି। କାଳିଆ ଯୋଜନାର ସେକେଣ୍ଡ କିସ୍ତି ଆପଣମାନେ ଶୁଣିଥିବେ କି କୃଷିମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ଦିଆଯିବ, ତାମାନେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ସେକେଣ୍ଡ କିସ୍ତିଟି ସମସ୍ତଙ୍କୁ ଦିଆଯିବ। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି 51.5 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କୁ ଦିଆଯାଇଛି। ଆହୁରି ପାଖାପାଖି 24 ଲକ୍ଷ, ଆହୁରି ପାଖାପାଖି 23.5 ଲକ୍ଷ ହିତାଧିକାରୀମାନେ ପାଇନାହାନ୍ତି, ଯେଉଁମାନଙ୍କୁ କି ପ୍ରଥମ କିସ୍ତି ଟଙ୍କା ବି ଦିଆଯିବ। ତା ଛଡ଼ା ସେକେଣ୍ଡ କିସ୍ତି ଟଙ୍କା ବି ଖୁବ୍ ଶୀଘ୍ର ଦିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। କିନ୍ତୁ ଏଇଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି କାଳିଆ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ସାମିଲ ହୋଇପାରିବେ। ସବୁଠୁ ବଡ଼ କଥା କ'ଣ ନା ଏଥିରେ ଲାର୍ଜ ଫାର୍ମର ବା ବଡ଼ କୃଷକମାନେ ବି ସାମିଲ ହୋଇପାରିବେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ। କାରଣ ଯେତେବେଳେ ମୋଦି ସରକାର ତାଙ୍କ ଦ୍ୱିତୀୟ ପାଳି ଆରମ୍ଭ କଲେ, ସେତେବେଳେ ସେ ସବୁ କୃଷକ ହିତାଧିକାରୀମାନଙ୍କୁ ସହାୟତା ଦେବା ପାଇଁ, କାରଣ ଆଗରୁ ଯେମିତି ଥିଲା କି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ କେବଳ ପାଉଥିଲେ, କିନ୍ତୁ ଏବେ ବଡ଼ ଚାଷୀମାନଙ୍କୁ ବି ସାମିଲ କରିଦିଆଗଲା। ତ ଏଥିରେ ସମସ୍ତେ କାଳିଆ ହିତାଧିକାରୀମାନେ ପାଇପାରିବେ। କାହିଁକି ନା 40 ଲକ୍ଷ ଯେଉଁ ହିତାଧିକାରୀମାନେ, 40 ଲକ୍ଷ ହିତାଧିକାରୀମାନଙ୍କ ନାଁ ପଠାଯିବ, ତା ମାନେ କେଉଁମାନଙ୍କ ନାଁ ପଠାଯିବ? କାଳିଆ ଯୋଜନାରେ ଯେଉଁମାନେ ବି ପାଉଛନ୍ତି ସେମାନଙ୍କ ନାଁ ପଠାଯିବ, କାରଣ ସେମାନେ ବି ତ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି ନା, ତ ସେମାନଙ୍କ ନାଁ ତ ପଠାହେବ, କାରଣ ସେମାନେ ତ କୃଷକରୁ ଆଉ ବାଦ ପଡ଼ିଯିବେନି। ତ ସେଥିପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପାଇଁ ସେମାନଙ୍କ ନାଁ ମଧ୍ୟ ନିଶ୍ଚିତ ପଠାଯିବ। ତା ଛଡ଼ା ବଡ଼ କୃଷକମାନେ ଯେଉଁମାନେ କାଳିଆ ଯୋଜନାରେ ସାମିଲ ହେଇପାରିନଥିବେ, ତାହେଲେ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଇପାରିବେ ଆଉ ସେ ସହାୟତା ସେମାନେ ପାଇପାରିବେ। ତ ଏଥିରେ ଆପଣମାନେ କମେଣ୍ଟରେ ଲେଖନ୍ତୁ କି କେଉଁମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ ହିତାଧିକାରୀ ବର୍ତ୍ତମାନ ଅଛନ୍ତି ଆଉ କେଉଁମାନେ କାଳିଆ ହିତାଧିକାରୀମାନେ ଅଛନ୍ତି। ନେକ୍ସଟ ଆମେ ଯେତେବେଳେ ତାଲିକା ଯାଇସାରିବ, ସେତେବେଳେ ଆମେ ଜାଣିପାରିବା କେଉଁ କାଳିଆ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇଲେ କି ନାହିଁ। ତ ଯାହା କିଛି ଜଣାପଡ଼ୁଛି, ନିଶ୍ଚିତ କାଳିଆ ଯୋଜନାର ଯେତିକି ହିତାଧିକାରୀମାନେ ଅଛନ୍ତି ସମସ୍ତଙ୍କ ନାଁ ପାଖାପାଖି ପଠାଇ ଦିଆଯିବ। ତା ଛଡ଼ା କିଛି ଲାର୍ଜ ଫାର୍ମର ବା ବଡ଼ ଚାଷୀମାନଙ୍କ ନାଁ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଯାଉଛି। ତ ଏଇଟା ଥିଲା ଗୋଟେ ଗୋଟେ ଛୋଟିଆ ହେଲେ ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ସବୁ କୃଷକ ହିତାଧିକାରୀମାନେ ସରକାରୀ ସହାୟତାର ଲାଭ ଉଠାନ୍ତୁ, କେନ୍ଦ୍ର ସରକାର ସହାୟତା ହେଉ କିମ୍ବା ରାଜ୍ୟ ସରକାରଙ୍କ ସହାୟତା ହେଉ। ତ ସେଥିପାଇଁ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.